ରେଭେନ୍ସା କଲେଜିଏଟ ସ୍କୁଲରେ ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ୍ସ ଏବଂ ଗାଇଡ଼ ଶିବିର ଉଦ୍ଘାଟନ। କଟକ ଜିଲ୍ଲା ଭାରତ ସ୍କାଉଟ୍ସ ଗାଇଡ଼ ପକ୍ଷରୁ ଆଜିଠାରୁ ରେଭେନ୍ସା କଲେଜିଏଟ ସ୍କୁଲଠାରେ 3 ଦିନ ବ୍ୟାପୀ ଜିଲ୍ଲାସ୍ତରୀୟ ସ୍କାଉଟ୍ ଗାଇଡ଼ ଶିବିର ଆରମ୍ଭ ହୋଇଛି। ଏହି ଶିବିରରେ ଜିଲ୍ଲାର 86ଟି ବିଦ୍ୟାଳୟରୁ ପ୍ରାୟ 700ରୁ ଉର୍ଦ୍ଧ୍ୱ ସ୍କାଉଟ୍ ଗାଇଡ଼ ଏବଂ ସ୍କାଉଟ୍ ମାଷ୍ଟର, ଗାଇଡ଼ କ୍ୟାପ୍ଟେନ୍ ମାନେ ଯୋଗ ଦେଇଛନ୍ତି। ଶିବିରରେ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶିବିରରେ ଛାତ୍ରଛାତ୍ରୀମାନେ ଶାରୀରିକ କୌଶଳ, ପ୍ରାଥମିକ ଚିକିତ୍ସା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ପ୍ରଶିକ୍ଷଣ ଗ୍ରହଣ କରିବେ। ଏହା ବ୍ୟତୀତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଟକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଆଜିଠାରୁ ଏହି ଶିବିର ଆରମ୍ଭ ହୋଇ ଆସନ୍ତା ଶୁକ୍ରବାର ଦିନ କ୍ୟାମ୍ପ ଫାୟାର ମାଧ୍ୟମରେ ଶିବିର ଉଦଯାପିତ ହେବ। ଜିଲ୍ଲା ଶିକ୍ଷା ମଣ୍ଡଳ ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଆଜି ଶିବିର ଉଦ୍ଘାଟିତ ହୋଇଯାଇଛି। ସମାଜର ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ସ୍ୱତନ୍ତ୍ର ଅତିଥି, ଅତିରିକ୍ତ ଜିଲ୍ଲାପାଳ ଦିବ୍ୟଲୋଚନ ମହାନ୍ତ, ମୁଖ୍ୟ ବକ୍ତା ଭାବରେ କୃଷ୍ଣଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୋନମିକା ରାୟ, ବିଓ ସରସ୍ୱତୀ କାନୁନଗୋ ଏବଂ ସ୍କାଉଟ ଗାଇଡର ସମ୍ପାଦିକା ସୌଦାମିନୀ ଦାସ, ଅଶୋକ ମହାପାତ୍ର, ନିରୁପମା ମଲ୍ଲିକ ଅତିଥି ଭାବରେ ଯୋଗଦେଇ କହିଲେ, ଏହି ଶିବିର ଦ୍ୱାରା ଛାତ୍ରଛାତ୍ରୀମାନେ ନିଜକୁ ଶୃଙ୍ଖଳିତ ଭାବେ ଗଢ଼ି ତୋଳି ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ କରିପାରିବେ। ପ୍ରାରମ୍ଭରେ ରେଭେନ୍ସା କଲେଜିଏଟ ସ୍କୁଲର ଶିକ୍ଷକ ଶ୍ରୀ ବିଶ୍ୱନାଥ ମିଶ୍ରଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରେଭେନ୍ସା କଲେଜିଏଟ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଗତି ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଆଲିସା ଦାସ।
କୋଉଥିରେ ପଢୁଛ?
ନବମ ଶ୍ରେଣୀ।
କୋଉଥିରେ?
ନାଇନ୍ଥ।
କୋଉ ସ୍କୁଲ?
ବିନ୍ଧାଣିମା ଗାର୍ଲସ ହାଇସ୍କୁଲ।
ସ୍କାଉଟ ଗାଇଡ଼କୁ ଆସିଛ ଆଜି କ'ଣ ପାଇଁ?
ଆଜି ଏଠି ଗୋଟେ ପ୍ରୋଗ୍ରାମ ହେଉଛି, ଯେଉଁଠି ସମସ୍ତେ ସ୍କାଉଟ୍ ଗାଇଡ଼ ଆସିକି ଏଠି କିଛି ଟ୍ରେନିଂ ଦିଆହେଉଛି। ଆମେ ଏଠୁ କିଛି ନୂଆ ଜିନିଷ ଶିଖିକି ଯିବୁ।
ସ୍କାଉଟ ଗାଇଡ଼ର ଟ୍ରେନିଂ ପାଇଁ ଆଗରୁ କେବେ ନେଇଥିଲେ ନା ଫାର୍ଷ୍ଟ ଟାଇମ୍?
ଏଇଟା ଫାର୍ଷ୍ଟ ଟାଇମ୍।
ପ୍ରଥମ ଥର ଆସିଛ। ଆଗରୁ କେବେ ସ୍କାଉଟ ବିଷୟରେ ଶୁଣିଛ? ସ୍କାଉଟ ଗାଇଡ଼ ପିଲାମାନେ କେତେ ସାହସ, କ'ଣ କରନ୍ତି, କ'ଣ ନାହିଁ ଜାଣିଛ?
ହଁ, ଆମେ ଯେତେବେଳେ ଥିଲୁ, ମାନେ ଆମ ବଡ଼ ଭାଇ ଭଉଣୀମାନେ କରୁଥିଲେ, ଆମେ ତାଙ୍କଠୁ କେବଳ ଦେଖିଥିଲୁ।
ଭାଇ, ଏବେ ବଡ଼ ଭାଇମାନେ ଯେଉଁ ସ୍କାଉଟ ଗାଇଡ଼ରେ ସବୁ ପଦକ୍ଷେପ ନେଉଥିଲେ।
ମୋ ନାଁ ଦୀପ୍ତିମୟୀ ପଣ୍ଡା। ମୁଁ ବାଲୁବଜାର ଶିଶୁ ମନ୍ଦିର ସ୍କୁଲର ନବମ ଶ୍ରେଣୀରେ ପଢ଼ୁଛି।
କ'ଣ କହିବେ, ଏଇ ଯେଉଁ ସ୍କାଉଟ ଗାଇଡ଼ର ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, କ'ଣ କହିବେ ଆପଣ?
ଏଇଟା ଏଇ ଯେଉଁ ହେଉଛି, ଏଇଟା 3 ଦିନ ହେବ ଆଉ ଏଥିରେ ବହୁତ ମାନେ ପ୍ରୋଗ୍ରାମ୍ସ ଟାଇପ୍ର ହୁଏ। 750 ପିଲା ଆସିଛନ୍ତି ସ୍କାଉଟ୍ ଗାଇଡ଼୍ସ ମିଶିକି। 3 ଦିନ ଭିତରେ ବହୁତ ପିଲା ସ୍କାଉଟ୍ ଗାଇଡ଼ର ଏଠି ରହିବାକୁ ଆସିଛନ୍ତି। ମାନେ ଏଇଟା ବହୁତ ମାନେ ଖୁସି ଓ ଉଲ୍ଲାସର ଆମ ପାଇଁ ଦିନ।
ଆଗରୁ କେବେ ସ୍କାଉଟ ଗାଇଡ଼ ନା ଫାର୍ଷ୍ଟ ଟାଇମ୍? ପ୍ରଥମ ଟ୍ରେନିଂ?
ମୁଁ ଏତେ କ୍ୟାମ୍ପରେ ଆସିନି, ଫାର୍ଷ୍ଟ ଟାଇମ୍ ଏଇଟା ମୋର।
First camping.
Santosh Kumar Tripathi, District Coordinator, Bharat Scout and Guides, Cuttack District. ତ ଆମର କ୍ୟାମ୍ପୋରି, ଯେଉଁ ଡିଷ୍ଟ୍ରିକ୍ଟ କ୍ୟାମ୍ପୋରି କଟକ ଡିଷ୍ଟ୍ରିକ୍ଟର ଆଜି ଆରମ୍ଭ ହୋଇଛି। ଆଜି ଇନାଗୁରାଲ ଡେ ଅଛି। ଆସନ୍ତାକାଲି ଆମର ଆଡ଼ଭେଞ୍ଚର ଡେ ରହିବ ଏବଂ 9 ତାରିଖରେ ଆମର ଭେଲିଡିକ୍ଟୋରି ରହୁଛି ଏବଂ ବର୍ତ୍ତମାନ ଇନାଗୁରାଲ ସରିଲାଣି। ତାପରେ ଆମର ନେକ୍ସଟ ପ୍ରୋଗ୍ରାମ୍ ଅଛି କ୍ୟାମ୍ପ ଫାୟାର। ଆଜ୍ଞା, କ୍ୟାମ୍ପ ଫାୟାର କହିଲେ ସ୍କାଉଟିଂରେ କ୍ୟାମ୍ପ ଫାୟାର ୱାର୍ଡ଼ ହେଉଛି ଯେ ପିଲାମାନେ ଦିନସାରା ଯେତେବେଳେ ବିଭିନ୍ନ ପ୍ରକାର କାର୍ଯ୍ୟ କରିକି ଥକି ଯାଆନ୍ତି, ଟିକେ ମନୋରଞ୍ଜନ କରିବା ପାଇଁ ଆମେ ତା'ର କ୍ୟାମ୍ପ ଫାୟାର ପ୍ରୋଗ୍ରାମ୍ କରୁ। ପିଲା ଟିକେ ନାଚ ଗୀତ କରନ୍ତି ଏବଂ ସ୍କାଉଟ୍ ଦ୍ୱାରା ଏହା ବିଶ୍ୱସ୍ତରୀୟ ଅର୍ଗାନାଇଜେସନ୍। ଏହାଦ୍ୱାରା ପିଲାମାନେ ଆତ୍ମନିର୍ଭରଶୀଳ ହୁଅନ୍ତି ଏବଂ ଆମର ମୋଟୋ ହେଉଛି ବି ପ୍ରିପେୟାର୍ଡ, ଯେଉଁଥିରେ କି ପିଲାମାନେ ନା ଶିଖନ୍ତିନି, ସବୁବେଳେ ହଁ କୁହନ୍ତି। ଆପଣ ଆମର ଯେଉଁ ପିଲାମାନେ ଏବଂ ଦେଖନ୍ତୁ, ବର୍ତ୍ତମାନ ଚ୍ୟାଲେଞ୍ଜ ଆମ ପାଇଁ ଅଛି, ଯେହେତୁ 3 ଦିନ ବର୍ଷା ଅଛି, ଲଘୁଚାପ ଅଛି, ତା ସହିତ ବି ଆମର 750ରୁ 800 ପିଲା ଆମର ଜଏନ୍ କରିଛନ୍ତି ଆଜି। ଆମେ ତ
ବହୁ ଦଶନ୍ଧି ଧରି ସାରା ବିଶ୍ୱରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭଲ ମଣିଷ ତିଆରି ହେଇଛନ୍ତି। ପିଲାମାନଙ୍କର ଚରିତ୍ର ଗଠନ, ତାଙ୍କର ବ୍ୟକ୍ତିତ୍ୱ ନିର୍ମାଣ ଏବଂ ସେମାନଙ୍କୁ କିଭଳି ନେତୃତ୍ୱ ପ୍ରଶିକ୍ଷଣ ଦିଆଯିବ, ସେଥିପାଇଁ ଗୋଟେ ବହୁତ ଅବକାଶ। ଏ ସମୟରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏକାଠି ହେଉଛନ୍ତି ଏବଂ ବିଶେଷ କରି ଆଜି ତ ଏଇଠି 800, ମୋତେ ଯାହା କୁହାହେଇଛି, 800 ଛାତ୍ରଛାତ୍ରୀ କଟକ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆସିଛନ୍ତି। ସେମାନେ 3 ଦିନ ରହିବେ ଏବଂ ପିଲାମାନେ ଯେତେବେଳେ 3 ଦିନ ରହିବେ, ଗୋଟେ ଗାଇଡେନ୍ସ ରହିବେ, ଶୃଙ୍ଖଳା ଶିଖିବେ, ଭଲ କଥା ଶିଖିବେ, ସେବାର ମନ୍ତ୍ର ସେମାନେ ଏଇଠୁ ପାଇବେ, ଶୃଙ୍ଖଳାର ମନ୍ତ୍ର ପାଇବେ ଏବଂ ଗୋଟେ ରାଷ୍ଟ୍ର ଗଠନ କରିବାର, ଗୋଟେ ସଶକ୍ତ ରାଷ୍ଟ୍ର, ଗୋଟେ ସୁସଂହତ ରାଷ୍ଟ୍ର ଗଠନ କରିବାର ମନ୍ତ୍ର ନେଇକି ଏଠୁ ଗଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଭଲ ଭାରତ ଆମେ ଦେଖିପାରିବା।
କଟକରୁ ତାମଚର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।